ଆଜ୍ଞା, ସମସ୍ତଙ୍କୁ ଜୟ ଭୀମ, ଜୟ ଭାରତ। ମୁଁ ଜିତୁ ଜାକିସ୍କା, ବହୁଜନ ସମାଜ ପାର୍ଟି ରାୟଗଡ଼ା ଜିଲ୍ଲା ସଭାପତି କହୁଛି। ଦେଖନ୍ତୁ, 17 ତାରିଖରେ ଆପଣମାନେ ଖବରକାଗଜ, ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖିବାକୁ ପାଇଛନ୍ତି, ଆମର ଯେଉଁ ରାୟଗଡ଼ା ଜିଲ୍ଲାରେ ଆମର ଯେଉଁ ଏଡିଏମ୍ ସାର୍, ଯିଏକି ଓଏଏସ୍ ଅଫିସର, ଆମର ନିହାର ରଞ୍ଜନ କହଁର ସାର୍ଙ୍କୁ ଯେଉଁ ଆମର ରାୟଗଡ଼ା ଜିଲ୍ଲାର ଯେଉଁ ଶାସକ ଦଳର ଯେଉଁ ସଭାପତି, ବିଜେପି ଦଳର ଯେଉଁ ସଭାପତି, ତାଙ୍କୁ ଯେଉଁ ଫୋନ୍ ମାଧ୍ୟମରେ ଯେଉଁ ଦୁର୍ବ୍ୟବହାର କରିଛନ୍ତି, ତାହାର ବିରୋଧରେ ଆମେ ଆଜି ବହୁଜନ ସମାଜ ପାର୍ଟି ତରଫରୁ ଆଜି ଆମେ ପ୍ରେସମିଟ୍ କରୁଛୁ। ମୁଁ ଗୋଟିଏ ଜିନିଷ ବିଜେପି ପାର୍ଟିର ସଭାପତିଙ୍କୁ ଗୋଟେ ପ୍ରଶ୍ନ କରିବା ପାଇଁ ଚାହୁଁଛି। ତାଙ୍କ ଆଖିରେ କେବଳ ଆମର ଆଦିବାସୀ ଅଫିସରକୁ ଦେଖାଗଲା ଦୁର୍ନୀତି? ରାୟଗଡ଼ା ଜିଲ୍ଲାରେ ଅଧିକାରୀ ନାହାନ୍ତି, ଲୁଟି ଖାଉନାହାନ୍ତି? ଏଇଟା ଜଣାପଡ଼ିଲା ଯେ ଏ ବିଜେପି ହେଉଛି ଆଦିବାସୀ ଦଳିତ ବିରୋଧୀ ପାର୍ଟି। ଏମାନେ ଆମର ଯେତେ ଓଏଏସ୍ ଅଫିସର, ଯେତେ ଆମର ଆଦିବାସୀ ଅଧିକାରୀ ଅଛନ୍ତି, ସେମାନେ ଟାର୍ଗେଟ କରି ବିରୋଧ କରୁଛନ୍ତି। ତମେ ସରକାରରେ ଅଛ, ତମେ ଶାସନରେ ଅଛ, ତମେ ଚିଠି ମାଧ୍ୟମରେ, ଲେଟର ମାଧ୍ୟମରେ, ଆରଟିଆଇ ମାଧ୍ୟମରେ ମାଗି ପାରିଥାନ୍ତ। କିନ୍ତୁ ଜାଣି ଶୁଣି ଇଣ୍ଟେନସନାଲି ଜାତିକୁ ଆକ୍ଷେପ କରି କରି ଯୋଉ ସଭାପତି ମହୋଦୟ ବାବୁ ଯୋଉ ବିରୋଧ କରିଛନ୍ତି, ତାକୁ ଦୁର୍ବ୍ୟବହାର କରିଛନ୍ତି, ଆମେ ଦୃଢ଼ ନିନ୍ଦା କରୁଛୁ। ତାଙ୍କୁ ଆମେ ନିନ୍ଦା କରିବା ସହିତ ଆଉ ଯଥାଶୀଘ୍ର ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଜିଲ୍ଲା ପ୍ରଶାସନ ଏସ୍ପିଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ। ଆଉ ଗୋଟେ ଜିନିଷ ମୁଁ ଦେଖୁଥିଲି, ଆଉ କିଛି ଗୋଷ୍ଠୀ ଯେଉଁମାନେ ଶାସକ ଦଳର କଥାରେ ଯେଉଁ ଡେଉଁଛନ୍ତି ମଦ ମାଂସ ଖାଇକି, ଆଉ ଗୋଟେ ଡ୍ରାମା ଯେଉଁ କରିକି ଦେଖିଥିବେ ଆପଣମାନେ, ଏଡିଏମ୍ ପାଖକୁ ଯାଇଛନ୍ତି, ପାଣିର ସମସ୍ୟାକୁ ଯେଉଁ ନେଇକି ଯାଇଥିଲେ, ସେଠି ସେମାନେ ଅଭିଯୋଗ ଆଉ କରିଛନ୍ତି ଯେ ଜଳର ସମସ୍ୟା ଜଣେଇଲାରୁ ଆମକୁ ଧର୍ମ ଦୀକ୍ଷିତ ହେଲେ ଆମେ ତୁମକୁ ପାଣି ଦେବୁ, ଧର୍ମ ପରିବର୍ତ୍ତନ କର ବୋଲି ଯେଉଁ ଅଭିଯୋଗ କରିଛନ୍ତି। ଆଜ୍ଞା, ଏଟା ଭିତ୍ତିହୀନ ଅଭିଯୋଗ। କେବେ ମଧ୍ୟ ଗୋଟେ ଅଧିକାରୀ, ଗୋଟେ ଅଫିସର କେବେ ବି ଧର୍ମ ଦୀକ୍ଷିତ କର ବିରୋଧରେ କଥା କହିପାରିବ ନାହିଁ ନିଜର ଚାମ୍ବରରେ। ଏଟା ଆଉ ଗୋଟେ ସୂଚନା ଦେବା ପାଇଁ ଚାହୁଁଛି, ଯୋଉ ଅପମାନ ତମେ ତାକୁ କରୁଛ, ଆଉ ରାୟଗଡ଼ା ଜିଲ୍ଲାରେ ଯୋଉ ଆଦିବାସୀ ଯୋଉ ଜନସଂଖ୍ୟା ଅଛନ୍ତି, ଅନ୍ୟ ଦଳିତ ବର୍ଗ ଅଛନ୍ତି, ଏଟା ଦୃଢ଼ ଭାବରେ ଆମେ ନିନ୍ଦା କରିବୁ। ତେଣୁ ଆଉ ଯୋଉ ଜିଲ୍ଲା ସଭାପତି ଯୋଉ ଅପମାନ କରିଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ତାଙ୍କ ଏଗେନଷ୍ଟ ଆଜ୍ଞା।